ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଏବେ ଆସିଗଲି ଆପଣମାନଙ୍କ ସହ କଥା ହେବା ପାଇଁ ଆଉ ସୁନ୍ଦର ସେ ବ୍ଲଗ୍ କରିବା ପାଇଁ। ଆଉ ଏବେ ତ ପୁରା ହେଇଗଲାଣି ଖରାବେଳ, ଆଉ କାହିଁକିନା ଖରାବେଳର ଆଜି କ'ଣ କ'ଣ ଦେଖି ହେଉଛି ଆଉ ଦିନଟି କେମିତି ଯାଉଛି, ଚାଲନ୍ତୁ ଦେଖିବା। ହଁ ସାଙ୍ଗମାନେ, ମୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, please like, comment, share and subscribe କରିଦେବେ। ତାପରେ ମାନେ ଯିଏ ନୂଆ ଅଛନ୍ତି ଆଉ ଭିଡ଼ିଓ ଟିକେ ପୁରା ଫାଷ୍ଟରୁ ଲାଷ୍ଟରେ ଦେଖିବେ, ଜମା ବି ସ୍କିପ୍ କରିବେନି। ଆଜି ଦିନଟି କେମିତି ଯାଉଛି ଆଉ କ'ଣ ଅଛି ଆଉ ଭଲ ବି ଆସିବ ଆଜି ମୁଁ ଭାବୁଛି ଦିନଟା, ଆଉ ଆଜିରେ ଭଲ ବି ଅଛି, ମାନେ କିଛି ଖାସ୍ କଥା ଆପଣ ନିହାତି ଦେଖିବେ ଆଉ ଜାଣିବେ। ହଉ ଚାଲନ୍ତୁ, ଆଜି କ'ଣ କ'ଣ ସବୁ ଖରାବେଳର ହେଉଛି ଆଉ କ'ଣ ଚାଲିଛି, ଦଦା ପୁତୁରା କେମିତି ହେଉଛନ୍ତି, ଚାଲନ୍ତୁ ଦେଖିବା ଏବେ।
ତମକୁ ପୁଲିସ ଧରିଲା କି?
ମତେ ଧରିବ ପୁଲିସ।
ପୁଲିସ ଧଇଲା ବାବାକୁ।
ଧଇଲେ।
ଏବେ ତ ଆଜି ଖାଇବା ପୁରା ରେଡ଼ି, ଆଜି ପୁରା କିଣିକି ଅଣାଗଲା ଆଉ ମୋ ୟୁଟ୍ୟୁବ୍ ପଇସାରେ। ନାଇଁ ନାଇଁ, ଇଏ କହୁଛନ୍ତି କେବେ ଆଣ୍ଟି ଦବ ତମ ୟୁଟ୍ୟୁବ୍ ପଇସାରୁ ଭୋଜି, ଆଉ ଆଜି ଖାସ କରି ମୁଁ ଦେଇଦେଲି ଭୋଜି। ଆଉ ଟେଷ୍ଟି। ଦଦା ପୁତୁରା ଏଠି ଷଣ୍ଢ ଲଢ଼େଇ ଲାଗୁଛନ୍ତି, ଦେଖନ୍ତୁ କେମିତି ସେ ମାଡ଼ ହଉଛନ୍ତି ଦଦା ପୁତୁରା ସବୁବେଳେ। ଚା ପିଇବ ଯେ। ତମେ ଆସ, ତମେ ଆସ, ଲାଗନି, ଆସ।
ଡର ଆଇଲା।
ଭଗବାନ ବି ଏଇଟା ମୁଣ୍ଡ ବାଜିବ।
ଦିଅ, ଦିଅ, ଦିଅ।
ହଁ, ଆସ ଆସ, ଯିବା, ଆସ ଆସ, ଖାଇବା ଆସ, ତମେ ଲାଗନି, ଆସ।
ରହିଲା।
ବେକଟା କାଟିବ ମଞ୍ଚ।
ଦେଖିଲୁ, ରହିଲା। ତେଲ ନଗେଇବୁ ଯା, ଖାଗ ଦେଖାଯାଉନି।
ବେଡଟାକୁ ଭାଙ୍ଗି ଦିଅ, ଦଦା ପୁତୁରା ବେଡଟାକୁ ଭାଙ୍ଗି ଦିଅ।
ମୁଇଁ ମାରୁଛି, ତୁଇ ନିଜେ ମାରୁଛୁ।
କିଏ ଜିତିଲା ରେ ଆନେ ମାଡ଼ରେ? ତମ ଦଦା ହାରିଲେ ନାଇଁ?
ଜାଣିଥିବୁ।
କିଛି ବଳ ନାହିଁ ଆଉ। ମାଡ଼ କଳି ପରେ ଏକାଠି ଖାଇବା।
ଟଙ୍କା କିଆ ବଳ।
ଟଙ୍କା କିଆ ବଳ?
ତୋର ପୁରା 1000 ଟଙ୍କା ବୋଧେ ଆଉ।
କାହାର ଟଙ୍କା କିଆ ବଳ? ତମ ଦଦାର? ଆଉ ତମର 1000 ଟଙ୍କା? ବାପରେ।
1000 କେତେ ଶୁଣ?
ତିନିଟା।
ହୁଁ।
ତିନିଟା।
1000?
ଆଉ 10ଟା ନହେଲେ।
ହଁ।
କଣ ମୁଁ ଜାଣିନି ତ, ମୁଁ ପାଠ ପଢିନି, କହିଦିଅ।
ମୁଁ କିରା ତ ପଚାରିଲି, 1000 କେତେ ଶୂନ?
କୋଉଟା ତିନିଟା।
ତିନିଟା।
10,000, 10,000 ତ ତିନିଟା ଥାଏ।
ତୁ ତ ଏତେ ଉଲ୍ଲୁ ବନଉଛୁ ଆଉ।
ତମେ କହିଲ 1000 କେତେ ଶୂନ?
ମୁଁ ତ ଜାଣିନି।
ତିନିଟା।
ତିନିଟା। ମୁଁ ତତେ ପଚାରିଛି ଏକରେ କେତେ ଶୂନ?
10, 10 ମାନେ।
ମୁଁ ତତେ ପଚାରିଲି କି?
1000 ହେଲେ ବି ତ 10।
1000 ଯଦି ତୁ କହିଲୁ ଯେ ମୋର 1000 ବଳ, ମୁଁ କହିଲି ତ 1000 କେତେ ଶୂନ? ମୁଁ ତତେ ପଚାରିଛି ଏକରେ କେତେ ଶୂନ କି? ଏକରେ ହେଲେ ତିନିଟା ଶୂନ 1000। ମୁଁ ତତେ ପଚାରିଲି 1000 କେତେ ଶୂନ?
ହଁ, 10ରେ ଗୋଟିଏ, 20ରେ ଗୋଟିଏ, 30ରେ ଗୋଟିଏ, ତିନିଟା।
ହୁଁ?
ଓ ଭାଇ।
ଓ ଭାଇ।
ଗୋଟା ଗୋଟା ଗୋଟେ।
ଓ ଭାଇ।
ଶୂନ ଯେ ଶୂନ କହିଲ।
ହୁଁ।
ଶୂନ ଯେ ଶୂନ କହିଲ। ଆଉ କାଡ଼େ ଭାତ ଲାଗିବ? କାଡ଼େ ଚିକେନ ଲାଗିବ? ଭାତ କାଡ଼େ ଭାତ ଲାଗିବ ତୋଡ଼େ?
ଆଉ ତୁ କହୁଛୁ ଆଜି ଭାତ ଗଳିଯିବ।
କିଏ ଚିକେନ ଦେଖିନା ନାଇଁ? Good evening.
ଆଉ ସମସ୍ତଙ୍କୁ। ଆଉ ଏବେ ତ ଖାଇ ପିଇକି ଶୋଇପଡ଼ିଥିଲୁ। ଆଉ ମୁଁ ତ ଆଜି ସକାଳୁ କିଛି ବେଶୀ ଭିଡ଼ିଓ କରିପାରିନଥିଲି, ଆଉ ସେ ଦଦା ପତ୍ରକୁ ମାଡ଼ ଯାହା ଭିଡ଼ିଓ କରିଥିଲି। ଆଉ ଚାଲନ୍ତୁ ଦେଖିବା, ଏବେ ମା ଆଜି ଥରେ ଖାଇଥିଲେ, ଆଜି ରୁଟି ଖାଇନଥିଲେ ମା। ଆଉ ମାଆଙ୍କ ପାଇଁ କରିବି ଏବେ ଚୁଡ଼ା ପିଠା। ଚୁଡ଼ା ପିଠା କରିକି ଟିକେ ଦେଇଦେବି। କ'ଣ ରିଦ୍ରା ଆମର ଶୋଇପଡ଼ିଥିଲା। ଚୁଡ଼ା ପିଠା ଏବେ କରିବି। ହଁ, କ'ଣ କି କ'ଣ କା ସେ ଉଠିଲା, କାଖ କରିବା। ଆଉ ଏବେ ଚୁଡ଼ା ପିଠା ଚାଲିଦେବା, ଚୁଡ଼ା ପିଠା କରିବା, ଆଈ ଖାଇବେ। ଆଉ ଚୁଡ଼ା ପିଠା କରିବି ଏବେ, ମାଆଙ୍କୁ ଦେଇଦେବା କରିକି। ଏବେ ଗ୍ରାଇଣ୍ଡିଙ୍ଗ କରିଦେଲି। ଆଉ ଚାଲନ୍ତୁ ଏବେ ଚୁଡ଼ା ପିଠା କରିବା। ରିଧିମା ମୋର ଶୋଇକି ଉଠିଲା। ଆଉ ଆଜି ଭଲ ଭୋଜିଟେ ହେବ ସନ୍ଧ୍ୟାରେ, ଆଉ ରିଧିମା ଆମର ଖାଇବ। ଚାଲ ଚାଲ, ସାର୍ଟ ପ୍ୟାଣ୍ଟ ସବୁ ପିନ୍ଧିବ, ଚାଲ। ଆଉ କ'ଣ କ୍ଷୀର ପିଇବ? ହଉ, ସେମାନେ ଚାଲନ୍ତୁ। ଆଉ ଗୋଟା ଯେଉଁ ସରି, ଚୁଡ଼ା ପିଠା କରିକି ମାଆଙ୍କୁ ଦେଇସାରେ, ତାପରେ ଆପଣମାନଙ୍କ ସହ ଦେଖା ଅଛି। ଚାଲ ଯିବା ରୋଷେଇ ଘରକୁ। ଚାଲ ଚାଲ। ହଉ, ଆସ ଆସ, କାଖ କରିଦେବେ। ଆଉ ଟିକେ କାଖ ନ କଲେ ଝିଅଟା ଜମା ବୁଝିବନି ମୋର। ଓ ଲୋ ମାମା ମୋର, ଓ ଲୋ, ଆକୁ ଧରି ଧରି ମୋ ଗୋଡ଼ ହାତ ପୀଡ଼ା ଲୋ, ମୋ ଚେଇଁ ବେବିଟା। ଓ ଚାଲ ଯିବା ରୋଷେଇ ଘରକୁ। ରୋଷେଇ ଘରକୁ ଆସିଲି ଭାରି, ଏବେ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏବେ କରିବା ପିଠା। ଏବେ ଚୁଡ଼ା ଚାଉଳ ପିଠା କରିବା। ଏବେ ଗ୍ୟାସ୍କୁ ଲଗାଇଦେବା ଆଉ ବସେଇଦେବା, ପିଠା କରିଦେବା ମା ପାଇଁ, ଆଉ ମା ଖାଇବେ। ଆଉ ଚୁଡ଼ା ପିଠା ଦେଖନ୍ତୁ, ମାନେ ଚୁଡ଼ାଟା ମାନେ ସହଜ ପୁରା, ମାନେ ଚୁଡ଼ା ପିଠା କରିବା ପାଇଁ ବହୁତ ସହଜ। ଚୁଡ଼ାକୁ ମାନେ ଏମିତି ତ ଆମେ ଖାଇବା ପାଇଁ ମାନେ ବତୁରାଇକି ଯେତିକି ଭଲ, କିନ୍ତୁ ପିଠା କରିଲେ ଆହୁରି ଟେଷ୍ଟ ଲାଗେ। ଆଉ ଦେଖ, ମାନେ ଏମିତି କରନ୍ତୁ, ଚୁଡ଼ା ପିଠା ବହୁତ ହିଁ ଟେଷ୍ଟ ଲାଗିବ ଆଉ ଭଲ ବି ଲାଗିବ। ଆଉ ଦେଖନ୍ତୁ, ମୁଁ ଚୁଡ଼ା ପିଠା ତ କରିଦେଉଛି, ମାନେ ଏତେ ବଢ଼ିଆ ଲାଗେ ଚୁଡ଼ା ପିଠାଟା, ବହୁତ ଟେଷ୍ଟ, ମାନେ ଅତି ସହଜରେ ହେଇପାରିବ, ମାନେ ବହୁତ ଜଲ୍ଦି ବି ହେଇପାରିବ, ମାନେ ଘଣ୍ଟେ 2 ଘଣ୍ଟା ବତୁରେଇକି ମାନେ ବହୁତ ଜଲ୍ଦି ବି ହେଇପାରିବ। ଆଉ ଚୁଡ଼ା ଚାଉଳ ସବୁ ଏକାଠି ବତୁରେଇକି ଆଉ ମୁଁ ଏବେ କରିଦେଲି ଚୁଡ଼ା ପିଠା। ଆଉ ଦେଖାଉଛି ମାନେ କେମିତି ହେଉଛି ତାର ଦେଖାଉଛି, ମାନେ ବହୁତ ସୁନ୍ଦର ସେ ହେବ ପୁରା ଚୁଡ଼ା ପିଠାଟା, ବହୁତ ହିଁ ବଢ଼ିଆ ଲାଗେ। ଆଉ ଏବେ ହେଇଗଲା, ତାକୁ ଘୋଡ଼େଇ ଦେବା ଟିକେ ସମୟ। ଏବେ ଦେଖିବା, ଦେଖି କେମିତି ହେଲାଣି ଚୁଡ଼ା ପିଠା। ଦେଖନ୍ତୁ କେତେ ସୁନ୍ଦର ଲାଲ ଲାଲ ହେଇଯାଇଛି, ତଳ ପାଖ ଜଣାପଡ଼ୁଛି। ଆଉ ଏଠି ମାନେ ଯିଏ ମିଠା ଖାଇବା ଥିବେ, ଅଳ୍ପ ଟିକେ ଚିନି ହଉ କି ଗୁଡ଼ ହଉ ଦେଲେ ବହୁତ ହିଁ ବଢ଼ିଆ ଲାଗେ। ଆଉ ମୁଁ ଏଠି ଅଳ୍ପ ବେଲଗୁଡ଼ ଦେଇଛି। ଦେଖନ୍ତୁ କେତେ ସୁନ୍ଦର ପିଠାଟା ପୁରା ଲାଲ ଲାଲ ହେଇଛି ଆଉ ବହୁତ ସୁନ୍ଦର ସେ ହେଇଯାଇଛି, ଆଉ କେତେ ସୁନ୍ଦର ବି ଦେଖାଯାଉଛି ପିଠାଟା। ଆଉ ଯେମିତି ଦେଖାଯାଉଛି ତାର ଟେଷ୍ଟ ବି ଆହୁରି ଅଧିକା ଲାଗିବ। ଏବେ ହେଇଗଲା ଆମର ଚୁଡ଼ା ପିଠା, ଆଉ ମାଆଙ୍କୁ ଦେଇଦେବା ଚୁଡ଼ା ପିଠା। ଆଉ ଏବେ ମା ପାଇଁ ହେଇଗଲା ଚୁଡ଼ା ପିଠା। ଏବେ ମା ମାନେ ଦୁଇଟା କରିଦେଲି, ମାଆଙ୍କୁ ଦେଇଦିଆ ଆଗ, ସେ ଖାଇବେ, ତାପରେ ଚା ପିଇବେ ମା। ହଉ, ଦେଖନ୍ତୁ କେତେ ସୁନ୍ଦର ଲାଲ ଲାଲ ହେଇଗଲା ଚୁଡ଼ା ପିଠା। ଛେନାପୋଡ଼। ରିଦ୍ଧି ମୋର ଖାଉଛି ଚୁଡ଼ା ପିଠା। କୁଆଡ଼େ ଯାଉଛୁ? ଦେଖ ପିଠାଟା କେତେ ସୁନ୍ଦର ହେଇଛି, ଚୁଡ଼ା ପିଠା ବହୁତ ହିଁ ବଢ଼ିଆ ହେଇଛି। ଟେଷ୍ଟି। ଗରମ ଅଛି, ପାଟିରେ ଭର୍ତ୍ତି କରନି, ଥଣ୍ଡା ହେଇଯାଉ ଟିକେ। ହଁ, ଗରମ ଅଛି, ପାଟି ତାତିଯିବ, ପୋଡ଼ିଯିବ ପାଟି, ଜିଭ ଛାଡ଼ିଯିବ। ହଉ ହଉ, ଜଲ୍ଦି ଜଲ୍ଦି ଖାଇଦେ, ଖାଇଦେ। ହଁ, ଟ୍ୟୁସନ୍ ଯିବା, ଖାଇଦିଅ, ଟ୍ୟୁସନ୍ ଯିବ। ଚୁଡ଼ା ପିଠା ଏଟା କ'ଣ ଦେ କହିଲୁ? ଛେନାପୋଡ଼। ସାର୍ କ'ଣ ପାଇଁ ମାରିବେ ମ? ତୋତେ ମାରିବେନି। ଏଠି ରନି ବସିକି କରୁଛି, ଝିଅ ସ୍କୁଲରେ ମାନେ ଦରକାର ଅଛି ଆଉ ଡେ ନାଇଟ୍ର, ଆଉ ସେ ଏବେ କରିଦେଉଛି ସ୍କ୍ରାପ୍ ବୁକ୍ରେ। ଆଉ ଝିଅ ତ କରି ଜାଣିବନି ନା, ତା ନନା କରୁଛି ତାର। ବେଡ଼ ଉପରେ ଇଆଡ଼େ।
ବାବା।
ଆସିଛି ଆମର ଚିକେନ୍ ପକୋଡ଼ା, ସବୁ ଦେଖେଇଦେବି। ବାବୁ ଧରିକି ଆସିଲେ ସବୁ।
ଏଇନେ ନାହିଁ ସବୁ। ପୁଲିସ ନା ତୋ ବାବାକୁ ଧରିବ କଣ ପାଇଁ?
ତମକୁ ପୁଲିସ ଧରିଲା କି?
ମତେ ଧରିବ ପୁଲିସ?
ପୁଲିସ ଧଇଲା ବାବାକୁ?
ଧଇଲେ ବାବାକୁ ଦିଏ ଥଇଲେ ପୁଲିସ ତାକୁ ମତେ ନେବେ ଡୁଲୁ ଡୁଲୁ ଦେବେ, ବାଲିଟା ଘିଚି ଆଣିବି ତାକୁ ବାଲିଟା ନେଇଛି ମାରି।
ଏଇ ଯୋଉ ଏଇ ସବୁ ଭୋଜି ମୁଁ ଦେଇଛି ମୋ ୟୁଟ୍ୟୁବ ପଇସାରୁ। ରିଧି, ରିଧି, ୟୁଟ୍ୟୁବ ପଇସାରୁ ନାହିଁ ଦେଇନି। ରିଧି ଯୋଉ 100 ଟଙ୍କା ନ ଇନକମ୍ କରିଥିଲା। ହଉ ଚାଲ ରଖିଦେବା, ପରେ ଦେଖିବା। ଆଉ ଏଇଟା ସବୁ ଆମିଷ ଉପରେ ଖାଇବା। ଏବେ ତ ଆଜି ଖାଇବା ପୁରା ରେଡ଼ି। ଆଜି ପୁରା କିଣିକି ଅଣାଗଲା ଆଉ ମୋ ୟୁଟ୍ୟୁବ ପଇସାରୁ। ନାଇଁ ନାଇଁ, ଇଏ କହୁଛନ୍ତି କେବେ ଆଣ୍ଟି ଦବ ତମ ୟୁଟ୍ୟୁବ ପଇସାରୁ ଭୋଜି। ଆଉ ଆଜି ଖାସ କରି ମୁଁ ଦେଇଦେଲି ଭୋଜି ଆଉ ଖାଇଲେ। ଆଉ ସେ କହୁଥିଲେ ଚିକେନ ପକୋଡ଼ା, ଚିଲି ଚିକେନ ସବୁ ଖାଇବା। ଆଉ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ଆସିଛି। ଏଠି ଆସିଛି ଆମର ଚିକେନ ପକୋଡ଼ା ଆଉ ପିଆଜ କାଟିକି ଦେଇଛି। ଆଉ ଚିକେନ ପକୋଡ଼ା ଆସିଛି ପୁରା ଦୁଇଟାରେ ଆଣିଛନ୍ତି, 2 ପ୍ଲେଟ୍ ନା କ'ଣ କେତିକି ଆଣିଛନ୍ତି। ଆଉ ଏଠି ଆଣିଛନ୍ତି ଏଗ୍ ରୋଲ୍, ଆଉ ଏଠି ଚିଲି ଚିକେନ୍ ସବୁ। ମାନେ ଏବେ ତ ଚିକେନ୍ ପକୋଡ଼ାଟା ଖାଇଦେବୁ, ପରେ ଏଗ୍ ରୋଲ୍ ହେରିକା ଖାଇବୁ। ଆଉ ନାନୀ ମା ପାଇଁ ସେ ଆମିଷ ଖାଇବେନି, ତାଙ୍କ ପାଇଁ ଦୋସା ଆସିଛି। ଆଉ କ'ଣ ଆଜି ତ ରୁଟି କରାଯିବ, ଆଉ କିଛି ମାନେ କରାଯିବନି, ଆଉ ରୁଟି କରିକି ଖାଇବୁ। ଆଉ ଚିକେନ୍ ପକୋଡ଼ା ଦେଖ କେତେ ସୁନ୍ଦର ହେଇଛି। କଲର୍ ମାନେ କଲର୍ ଦେଲେ ଏବେ ଧରୁଛନ୍ତି ନା, ସେଥିପାଇଁ କଲର୍ ଆଉ ଦେଉନି, ନହେଲେ ଆଗ ବହୁତ କଲର୍ ଦିଅନ୍ତି, ଏବେ କଲର୍ ଦେଉନାହାନ୍ତି ବେଶୀ। କାହିଁକି ନା କଲର୍ ଦେଲେ ମାନେ ଏବେ ସବୁ ଆସିକି ଧରୁଛନ୍ତି ଆଉ ସେଥିପାଇଁ ଫାଇନ୍ ଦେଉଛନ୍ତି, ସେଥିପାଇଁ ଆଉ କଲର୍ ବି ଦେଉନାହାନ୍ତି। ଖାଇବା ଜିନିଷ ତ କଲର୍ ଦେଲେ ଦେହ ପାଇଁ ବହୁତ କ୍ଷତିକାରକ। ଏବେ ଚାଲ ଖାଇଦେବା। ଆଉ ମାନେ ପାଟିରୁ ଲାଳ ବାହାରିଲାଣି ଚିକେନ୍ ପକୋଡ଼ା ଦେଖିକି। ଚାଲ ସମସ୍ତେ ଏବେ ମିଶିକି ଖାଇବା।
ଖାଉଛୁ ଏଗୁଲୁ ଖାଇଲେ ଭଲ।
ଦେଇଦେ। ଏବେ ତ ଏକାଠି ମିଶିକି ସମସ୍ତେ ଖାଇଯାଉଛୁ। ଆମ ବଚ୍ଚା ପାର୍ଟି ସବୁ ମାନେ ଏକାଠି ବସିକି ଦେଖନ୍ତୁ। ଆଉ ଝିଅ ବାକି ନାହାନ୍ତି, ନହେଲେ ଆଉ ସମସ୍ତେ ଏକାଠି ଅଛୁ, ଖାଉଛୁ ଆମେ।